ମା ମୃତ୍ୟୁର ଗୋଟିଏ ଦିନ ପରେ ପୁଅର ମୃତ୍ୟୁ, ବେସାହାରା ହେଲା ନାତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରାଇ ଗ୍ରାମରେ। ଗୋଟିଏ ପରିବାରର ଗତ 3 ଦିନ ମଧ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଗାଁରେ ଶୋକାକୁଳ ଛାଇଯାଇଛି। ରବୀନ୍ଦ୍ର ବରିହା, ତାଙ୍କ ମା ଜେମା ବରିହା ଓ ରବୀନ୍ଦ୍ରର ପୁଅ ପୁରନ ବରିହାକୁ ନେଇ ଛୋଟ ପରିବାରଟିଏ ଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। କିଛି ଦିନ ହେବ ରବୀନ୍ଦ୍ର ରୋଗାକ୍ରାନ୍ତ ଥିଲେ। ହେଲେ ଶୁକ୍ରବାର ଦିନ ପୁରନର ପରିବାରରେ କଳା ବାଦଲ ଛାଇଯାଇଥିଲା। ଅଂଶୁଘାତର ଶିକାର ହୋଇ ପୁରନର ଆଈଙ୍କ ଦେହାନ୍ତ ହୋଇଗଲା। ଠିକ୍ ଗୋଟିଏ ଦିନ ପରେ ପୁରନର ବାପାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏବେ ବେସାହାରା ହୋଇଗଲା ପୁରନ। ବର୍ତ୍ତମାନ ତାକୁ ସହାୟକ ହେବା ପାଇଁ କେହି ନାହିଁ। ଯେହେତୁ ତାଙ୍କ ଆଈ ମା ଅଂଶୁଘାତରେ ମୃତ୍ୟୁବରଣ କରିଥିଲେ, ହେଲେ କୌଣସି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାରେ ନିରୁପାୟ ଥିଲେ। ତେବେ ସେ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଛି ମାତ୍ରାରେ ସହଯୋଗ ସହାୟକ ହେଲେ ଉପକୃତ ହୁଅନ୍ତେ। ପୁରନ।
ନା କାନା ଭାଇ?
ପୁରନ ବରିହା।
ଗାଁଟା?
ଝରେଇ।
ତ ଆମେ ଯେନ୍ ଶୁଣବାର୍ ଲାଗି ପାଇଲୁ, ଆପଣଙ୍କର ଘରେ ମାନେ ଦିନେ ଛଡ଼ା ଦିନେ ଏନ୍ତା ଦୁଇ ଜଣ ବ୍ୟକ୍ତି ଆପଣଙ୍କର ଘରେ ମାନେ ତାଙ୍କର ଦେହତ୍ୟାଗ ହେଇଯାଇଛି, ମୃତ୍ୟୁ ଘଟିଯାଇଛି। ତ ପହେଲା କିଏ ମରଲା ଆଉ କାଣା ଥିଲା ଯେ ହେନ୍ତା?
ପହଲା ତ ମୋର୍ ମାମା ମରଲେ।
କେବେ ଏଇଟା?
ଏଟା ହେଲାନ 2 ଦିନ।
ହଁ।
ମରିଗଲେ, ତାର୍ପରେ ଝଉ ବୋଧେ ମେଲା, ମୁଇଁ ତ ନାଇଁ ଥାଇ ଘରେ। ବାହାରକେ ଯାଇଥିଲି।
ଝଉ ମାରିଦେଲା ନାଇଁ?
ଆରୁ ମୋର୍ ବାପା ତାର୍ ଦେଇକରି ଆଇଲୁ, ମାଟି ଦେଇକରି ଆଇଲୁ, ଦିନେ ଗଲା ତାର୍ ଆଡ଼େ ସକାଲେ।
ଖରାପ ହେଇଗଲା। ତ ଦୁଇ ଜଣଙ୍କର ଝଉ ମରା ହିଁ ଖରାପ ହେଇଗଲା।
ହୁଁ।
ତ ଏଥିର୍ଲାଗି କେନ୍ ଡାକ୍ତରଖାନା କି କେହିଁ ଯାଇଥିଲ ଭାଇ?
ହଁ, ଡାକ୍ତରଖାନା ତ ନେଇ, ପହଲା ଆଗ ଯାଇଥିଲୁ ମୋର୍ ବାପା।
ହଁ, ତ ଖରାରେ କାମ କୁମା କରି କରି ଝାଉଁ ମାରି ଦେଇଛି।
ହୁଁ।
ତ ଏବେ ଘରେ କିଏ କିଏ ଅଛ?
ଘରେ ଏକଲା।
କାଣା କେନ୍ତା ହେଇ ଚଲସ ତୁମେ?
ଚଲସି ଏନ୍ତା ଚଲୁଥିଲୁ ଆଉ। ପଢ଼ାପଢ଼ି 8 ଯାକ ପଢ଼ିଛେ, ଆଉ ନାଇଁ ପଢ଼ି।
କେନ୍ତା ନାଇଁ ପଢ଼ଲ?
ଘରର୍ ପରିସ୍ଥିତି ଲାଗି।
ପରିସ୍ଥିତି ବୋଇଲେ କାଣା ଥିଲା ହେନ୍ତା?
କାମ କୁଆର କରବାର୍ ଲାଗି।
ପଇସା ପତର ଅଭାବ।
ହୁଁ, ପଢ଼ି ନି ପାରି।
ତ ବର୍ତ୍ତମାନ ତୁମେ ଏକଲା ହେଇଛ ନାଇଁ? କାମ କାର ଏସବୁ କରବାର୍ ଲାଗି କେନ୍ତା କରି କରବ? ପଇସା ପତର ଅଭାବ ଅଛି। କେନ୍ତା ଭାବୁଛ?
ହେନ୍ତା ଭାବୁଛେଁ ହେନ୍ତା ଯେ କିଛି ଗୋଟେ କଲେ।
ସରକାରୀ ସହାୟତା।
ସରକାରୀ ସହାୟତା କିଛି ମିଳିଲେ ହେନ୍ତା ଭଲ୍ ହେତା। ଆଉ ତ
ତୋର ବାପା କାଁ କାମ କରିକି ଚଲୁଥିଲେ?
ମୋର୍ ବାପା କାମ କରୁଥିଲେ ଆଗ, କାଠ ବିକୁଥିଲେ ବେଲେ ବର୍ତ୍ତମାନ ତ ତାହାକୁ ଭଲ୍ ନାଇଁ ଲାଗ୍ଲା ଦିନୁ କିଛି ନି କରତେ। କାଠ କୁଟ ବିକି କରି ଖାଉଥିଲେ ତାମାନେ ବେଲେ।
ତୁମେ କାଁ କରସ ଆଦି?
ମୁଇଁ ବି କାମ କୁଆର କରୁଥିଲି।
କା ନିଜରଟା କି ଅଲଗା କାମ ଯାସ?
ଅଲଗା ଲୋକର୍ ନା।
ବହୁତ କାମ କରି।
ହୁଁ।
ତ କେନ୍ତା କଲ ଯେତେବେଳେ ତୁମର ବାପା ତୁମେ ଘରେ ଥିଲ, ଖରାପ ହେଇଗଲେ?
ହୁଁ।
ତ କେନ୍ତା କଲ ଭାଇ?
ବୋଲେ ରାତି ଶୋଇଲୁ।
ଆମର ହଁ।
ବୋଲେ ଭଲ୍ ନାଇଁ ଲାଗ୍ଲା ବୋଇଲେ। ଭଲ୍ ଲାଗ୍ଲା ବୋଇଲେ ଦୁଇ ତିନି ଥର ରାତି ମୁଇଁ ରଗଡ଼ି ବି ଦେଲି ତାକର୍ ରୋଡ଼କେ। ଭଲ୍ ଲାଗଲା, ଭଲ୍ ଲାଗଲା। ତାର୍ପରେ 4:30 ବଜେ ଭଲ୍ ଲାଗଲା ବୋଇଲେ ସକାଲୁ ହସ୍ପିଟାଲ୍ ଯିମା ବୋଇଲି। ହସ୍ପିଟାଲ୍ ଯିମା ବୋଇଲି, ଶୋ ବୋଇଲି 4:30 ବଜେ ବୋଇଲେ ଏଙ୍ଗ ଲାଗିଗଲା ମୋର୍। 4:30 ବଜେ ଆଡ଼କେ ଏଙ୍ଗ ଲାଗିଗଲା ବୋଲେ ସକାଲେ ଦେଖିଲି ବେଲକେ ଆଉ ନାଇଁ ଥାଇ।
ତ କେନ୍ତା କଲ ତାପରେ?
ତାର୍ପରେ
ତୁମେ ତ ଏକଲା ବୋଲି କହୁଛ।
ହୁଁ।
ତ କେନ୍ତା କଲ ଫେର୍ ମାନେ ଆମ ଶବ ଦେବା, ଆମ ଶବ ସତ୍କାର କରବାଟା କେନ୍ତା କଲ?
ଏଟା ମୋର୍ ଲାଇଲେଶ୍ୱର ଥିଲେ ବେଲେ ଫୋନ୍ କଲି। ମୋର୍ ମାମୁଁ ଗୁଟେକେ, ସେମାନେ ବି ବହୁତ ଦୂରର୍।
କିଏ ନର ସେମାନେ?
ଏ ପିପିଲିପାଲି।
ହଁ, କେନ୍ତା ତାପରେ?
ହେନୁ ଆଇଲେ ତାପରେ ନେଲୁ।
ତାପରେ ଶବ ସତ୍କାର କଲ?
ହୁଁ।
ଆଉ ଏଥିର୍ଲାଗି ଆଉ କିଏ କିଏ ଆମର୍ ଭେଟ୍ ଘାଟ କଲେ ନା?
ନାଇଁ, କିଏ ତ ନାଇଁ କରବାର୍ ତାହେଲେ।
ହଁ, ଆପଣଙ୍କର ପରିଚୟ ଟିକେ।
ମୋ ନାଁ ଅଶୋକ କୁମାର ବାରିକ, ଯାହାର ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆଜି ଗୋଟେ ଦୁଃଖଦ ଖବର ଶୁଣିବାକୁ ମିଳିଥିଲା ଝରେଇବାର ଗୋଟେ ପରିବାର ଦୁଇ ଜଣ 2 ଦିନ ଖରାପ ହେଲେ ତ କାଣା କରିବେ?
ହଁ, ସେଥିରେ ଆମେ ଦୁଃଖିତ ବହୁତ। ଝରେଇ ଗ୍ରାମର ଗୋଟେ ପରିବାର ତାମାନେ ମା ପୁଅ ମରିବାଟା ବହୁତ ଦୁଃଖଦ କଥା। ସେଥିଲାଗି ଆମେ ମର୍ମାହତ ବି ବହୁତ ଦୁଃଖିତ।
ତ ଏଟାକୁ ନେଇକରି ଆମର କାଣା ସରକାରୀ ସୁବିଧା କାଣା ଏମିତି ପାଇପାର୍ମା?
ଆମେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ତାଙ୍କର ପରିବାରକୁ ଆମେ ଜଣେ ପ୍ରତି 3-3 ହଜାର ଟଙ୍କା ଆମେ ସହାୟତା ଦେଇଛୁଁ ଓ ଆଗାମୀ ଯେନ୍ ତାଙ୍କର ଦଶା କାର୍ଯ୍ୟ ହେବା, ସେଥିଲାଗି ବି କିଛି ସହଯୋଗ କର୍ମୁ।
ତ ଆଗାମୀ ଦିନରେ ବି ତାର ଚଲବା, ଯେହେତୁ ଏକାକି ହେଇକି ତାର ଚଲବାର ବହୁତ କଠିନ ହେବା, ତ କାଣା ସୁବିଧା ଏମିତି ଦେଇପାର୍ମା?
ନିଶ୍ଚିତ ତ ଅସୁବିଧା ହେବା, ତାହେଲେ ଆମେ ଯେନ୍ ଅନ୍ତ୍ୟୋଦୟ କାର୍ଡ଼ଟେ ତାଙ୍କର ଲାଗି କର୍ବାର୍ ଲାଗି ବି ବ୍ୟବସ୍ଥା କର୍ବାର୍ ଲାଗି ମୁଇଁ କର୍ମି।
ତ କେତେ ଦିନ ଭିତରେ ତ ଆମେ ଆମର ସହଯୋଗଟା ପାଇପାରବୁ?
ହଁ, ଟିକେ ସମୟ, ଯେହେତୁ ସରକାରୀ ଯୋଜନା ଗୁଡ଼ାକ ହଠାତ୍ ତ ନି ହେଇପାରେ, ଟିକେ ଲାଗ୍ସି ତାହାକୁ, ସେ ହିସାବରେ କର୍ମା।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।